ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆ, ଯେଉଁ ଟେଲିଭିଜନ ମିଡ଼ିଆ ରହିଛି, ତାଙ୍କ ବିରୁଦ୍ଧରେ ତାକୁ ତଦନ୍ତ କରିବାକୁ ଯେ କେଉଁ ପରିସ୍ଥିତିରେ ସେମାନେ ବାହାର କରିଛନ୍ତି, କ'ଣ ପାଇଁ ବାହାର କରିଛନ୍ତି, ସୋସିଆଲ ମିଡ଼ିଆ କିଏ ଛାଡ଼ିଛି, ଏଇଟା ତଦନ୍ତ ହେବା ଦରକାର। କିନ୍ତୁ ଡାଇରେକ୍ଟ କଣ୍ଠରୋଧ କରିବା ପାଇଁ କେସ୍ କରିବା ଆବଶ୍ୟକତା ନୁହଁ। କୋଭିଡ଼ ତ ନିଶ୍ଚିତ ଭାବରେ କୋଭିଡ଼ ଯେଉଁ ପରିଚାଳନା ହେଉଛି, ବହୁତ ତ୍ରୁଟି ହେଉଛି। ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲରେ ଜଏନ୍ କରୁଛନ୍ତି, ସେମିତି କିଛି ଔଷଧପତ୍ର ନାହିଁ। ବିଶେଷ କରି ବିଭିନ୍ନ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ତା'ର ସୀମା ଟପିଗଲେଣି, ସୀମା ଟପିଗଲାଣି। ଏବଂ ବିଭିନ୍ନ ଜିଲ୍ଲାରେ ସେ ସମସ୍ୟା, ସାରା ରାଜ୍ୟରେ ସେ ସମସ୍ୟା। ରାଜ୍ୟ ସରକାର ତାକୁ ତଦନ୍ତ କରିବା ଦରକାର ଏବଂ ସମୟ ସମୟ ତାକୁ କିଛିଟା ଗୋଟେ ମେକାନିଜିମ୍ କରିବା ଦରକାର, ଯେଉଁଟାକି ଯେଉଁମାନେ କୋଭିଡ଼ରେ ହଜାର ହଜାର ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ କରିଛି, ଏଇଟା ସମୟ ଆସିଲେ ଲୋକ ଜବାବ ଦେବେ। ମୁଁ ତ ଜାଣିନି କେଉଁଠି କାହା ଉପରେ କେସ୍ ହେଇଛି କ'ଣ ନାହିଁ, ମୁଁ ଜାଣିନି। ଗୋଟେ ହେଉଛି ସୋସିଆଲ ମିଡ଼ିଆ। ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମିଛ ସତ ସବୁ ଲେଖୁଛନ୍ତି, ମାନେ କୋଭିଡ଼ ହେଉ କି ଏନି ଯେକୌଣସି ପରିସ୍ଥିତି, ଯେକୌଣସି ଗୋଟେ ପୁଅକୁ ପୁଅ ବିରୁଦ୍ଧରେ ଲେଖିଲେ, ଜଣେ ଷ୍ଟୁଡେଣ୍ଟ ବିରୁଦ୍ଧରେ ଲେଖିଲେ, ତା ଲାଇଫ୍ଟି ଗଲା। ଗୋଟେ ଝିଅର ବି ଯଦି ସୋସିଆଲ ମିଡ଼ିଆ ତାର କିଛି ଛାଡ଼ିଲେ, ତା ଲାଇଫ୍ଟି ଗଲା। ମୁଁ ଏଥିପାଇଁ ଦାବି କରୁଛି ସରକାରଙ୍କ ପାଖରେ ଯେ ସୋସିଆଲ ମିଡ଼ିଆର କିଛିଟା ଗୋଟେ ଆଇନ ତିଆରି କରାଯାଉ, ବିଧାନସଭାରେ ଗୋଟେ ଆଇନ ପାରିତ କରାଯାଉ, ଯେଉଁଟାକି ସୋସିଆଲ ମିଡ଼ିଆର କିଛି ଗୋଟେ ସୀମା ରଖାଯାଉ, ବ୍ୟକ୍ତିଗତ ଭାବରେ କିଛି ସୀମା ରଖାଯାଉ ଏବଂ କୋଭିଡ଼ ଉପରେ ମଧ୍ୟ କିଛି ଗୋଟେ ସୀମା ରଖାଯାଉ, ଯାହାଦ୍ୱାରା କି ଆଇନ ଯଦି ନ ବଦଳାଇବେ ତାହେଲେ କୌଣସି ଏଇଟା ଭବିଷ୍ୟତରେ ଶୁଭଙ୍କର ନୁହଁ। ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆ, ଯେଉଁ ଟେଲିଭିଜନ ମିଡ଼ିଆ ରହିଛି, ତାଙ୍କ ବିରୁଦ୍ଧରେ ତାକୁ ତଦନ୍ତ କରିବାକୁ ଯେ କେଉଁ ପରିସ୍ଥିତିରେ ସେମାନେ ବାହାର କରିଛନ୍ତି, କ'ଣ ପାଇଁ ବାହାର କରିଛନ୍ତି, ସୋସିଆଲ ମିଡ଼ିଆ କିଏ ଛାଡ଼ିଛି, ଏଇଟା ତଦନ୍ତ ହେବା ଦରକାର। କିନ୍ତୁ ଡାଇରେକ୍ଟ କଣ୍ଠରୋଧ କରିବା ପାଇଁ କେସ୍ କରିବା ଆବଶ୍ୟକତା ନୁହଁ।